ଜୟ ଜଗନ୍ନାଥ, ଶୁଭ ସକାଳ, ନମସ୍କାର, ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ। ମୋର ଛୋଟ ଭିଡ଼ିଓରେ ସାଙ୍ଗ ଭାଇମାନଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ବର୍ତ୍ତମାନ ଆମର ବିରି ଆଉ ମୁଗ ଆମର ଯେଉଁ ହେଉଥିଲା, ତ ସରିଯାଇଥିଲା। ତ ଆଉ ଯେଉଁ ଅଳ୍ପ କିଛି ଥିଲା, ତ ସେସବୁ ବର୍ତ୍ତମାନ ମୁଁ ସକାଳୁ ଉଡ଼ଉଥିଲି। ତ ଇଏ ମୋ ସାଇଡ଼୍ ଦେଖୁଛନ୍ତି ଫ୍ୟାନ୍, ତ ବୋଉ ପୁରଉଛନ୍ତି ସବୁ ଅଖାରେ। ତ ମୁଁ ବର୍ତ୍ତମାନ ଉଡ଼ଉଥିଲି। ତ ଆଉ କିଛି ମୁଗ ବି ମଧ୍ୟ ସେପଟେ ଅଛି, ତ ସେସବୁ କିଛି ଉଡ଼ାଯିବ। ତ ଇଏ ସରିଗଲା ପରେ ତାପରେ ମୁଗ ଉଡ଼େଇବା। ତ କିଛି ଲୋକଙ୍କର କହିବାକୁ ଗଲେ ସରିଛି, ତ ଅନେକ ଲୋକଙ୍କର ସବୁ ବିଲ ବାଡ଼ିରେ ଏବେ ବି ମଧ୍ୟ ମୁଗ ଅଛି। ତ କାଲି ଯେଉଁ ଆମର ଘୂର୍ଣ୍ଣିଝଡ଼ ପ୍ରଭାବରେ ବର୍ଷା ହେଇଥିଲା, ତ ଅନେକ ଲୋକଙ୍କର ବି ମଧ୍ୟ ରାସ୍ତାରେ ଏବେ ବି ମଧ୍ୟ ପଡ଼ିଛି। ତ ଆହୁରି 8-10 ଦିନ ଭିତରେ ସରିଯିବ ନାଇଁ? ତ ଆଉ 8-10 ଦିନ ପାଖ, ହଁ। ତ ଆଉ ବୋଉ କହୁଛନ୍ତି 2-4 ଦିନ ଭିତରେ ତ ଆମ ଏପଟେ ମୁଗ ବିରି ଯେଉଁ ଅମଳ, ତ ସେସବୁ ସରିଯିବ। ତ ଚାଲନ୍ତୁ, ଏବେ ଇଏ ତ ସରିଲା, ପୁଣି ମୁଗ ଉଡ଼େଇବା। ବର୍ତ୍ତମାନ ଆମର ଭଜା ହେଉଛି। ତ ଭଜା ହେଲା ପରେ ଦହି ବାଇଗଣ ତିଆରି ହେବ। ତ ଇଏ ବାଇଗଣ ଦେଖୁଛନ୍ତି ତଳେ, ତ ଇଏ ଦେଖୁଛନ୍ତି ବାଇଗଣ, ଦହି ପ୍ୟାକେଟ୍। ତ ଦହି ବାଇଗଣ କେତେ ବାଇଗଣ ବର୍ତ୍ତମାନ କଟା ହେଉଛି।
ଥାଉ, ସେତିକି ଥାଉ, ପକା।
ତ ଇଏ ବାଇଗଣ କଟା ହେଇଗଲା, ତ ଭଲ ଭାବରେ ଧୁଆ ହେଇଗଲା। ତ ଇଏ ଭଜା ଆମର ଭଜା ଚାଲିଛି, ତାପରେ ହେବ। ତ ଇଏ ହଳଦୀ ପଡ଼ିଗଲା ଟିକେ ନାକୁରୁ, ତାପରେ ଲୁଣ ପଡ଼ିଗଲା। ତ ଭଲ ଭାବରେ ଗୋଳେଇ ଦିଆଗଲା। ତ କଢ଼େଇ ଗରମ ହେଲା ପରେ ଆମର ତେଲ ପଡ଼ିଗଲା। ତ ବାଇଗଣ ବର୍ତ୍ତମାନ ଆମର ଛଣା ହେବା ପାଇଁ ତେଲରେ ପଡ଼ିଗଲା। ତ ବର୍ତ୍ତମାନ ଆମର ବାଇଗଣ ହେଇଗଲା, ତ କଢ଼ା ହେଇଗଲା। ତ ଏମିତି ଏସବୁ ବାଇଗଣ ଛଣାଯିବ। ତ ଦହି ସେଠି ଆମର ଘୋଡ଼ା ହେଇକି ରହିଛି। ତ ସେପଟେ ଆମର ବୋଉ ମୁଗ ପଚରା ପଚରି କରୁଛନ୍ତି। ତା ଦହି ମଧ୍ୟ ପଡ଼ିଗଲା। ତ ମୁଗ ଅମଳ ମଧ୍ୟ ସରିଗଲା। ତ ଲାଷ୍ଟ ସବୁ ସେ ଚଲାଚଲି କରିଛନ୍ତି। ତ ମୁଁ ସକାଳୁ ଯେଉଁ ଉଡ଼ଉଥିଲି, ତ ସେ ସରିଯାଇଛି, ଯେଉଁ ରହିଲା କଣି ମୁଗ ସେ ସବୁ ଚଲାଚଲି ହେଉଛି। ତ ଏପଟେ ଆମର ଦହି ବାଇଗଣ, ତ ବାଇଗଣ ବର୍ତ୍ତମାନ ଛଣା ହେଉଛି ଏ ଦେଖନ୍ତୁ। ତ ଦହି ମଧ୍ୟ ସେଠି ଘୋଡ଼ା ହେଇକି ରହିଛି, ଦହିରେ ବି ମଧ୍ୟ ଥରେ ପଡ଼ିସାରିଛି, ତ ଆଉ କିଛି ପଡ଼ିବ। ତ ଆମର ତ ସବୁଦିନ ଏମିତି ହୁଏନି। ତ ଆଜି ପ୍ରାୟ ବହୁତ ଦିନ ପରେ ଦହି ବାଇଗଣ ହେଉଛି। ତ ଆଗରୁ କେବେ ହେଇଥିବ କ'ଣ ବହୁତ ପୂର୍ବରୁ, ତ ମନେ ନାହିଁ। ତ ଆଜି ମଧ୍ୟ ସେମିତି ଦହି ବାଇଗଣ ତିଆରି ହେଉଛି। ତ ଥରେ ଦହିରେ ପଡ଼ି ସାରିଲାଣି, ଆଉ କ'ଣ ସବୁ ପଡ଼ିବ ତ ଦେଖିବା, ତାପରେ ମଧ୍ୟ ଖାଇବା।
ସମସ୍ତଙ୍କୁ ସମୟ
ଲଙ୍କା ଗୁଣ୍ଡ ଦିଆହବ ଯେଉଁ ଦହି ବାଇଗଣରେ?
ଜିରା, ଜିରା, ଜିରା ଲଙ୍କା
ଗୁଣ୍ଡ ହେଇକି ଦିଆହବ। ତାପରେ ଆମର ଜିରା ପଡ଼ିଗଲା। ଜିରା ଲଙ୍କା ଭଲ ଭାବରେ ଭଜା ହେଇଯିବ।
ଜିରା ଫୁଟେଇବୁନି?
ହଁ, ଫୁଟଣ।
ଏଥର ଆମର ଦହି ବାଇଗଣ ଛୁଙ୍କ ପାଇଁ ତେଲ ପଡ଼ିଗଲା। ତାପରେ ଆମର ଶୁଖିଲା ଲଙ୍କା ପଡ଼ିଗଲା। ତାପରେ ଆମର ସୋରିଷ ପଡ଼ିଗଲା। ତାପରେ ଆମର ଜିରା ପଡ଼ିଗଲା। ତାପରେ ଆମର ଭୃସଙ୍ଗ ପତ୍ର ପଡ଼ିଗଲା।
ସେଟା କ'ଣ ପାଇଁ ହୁଏ କେଜାଣି?
ହେଇଗଲା ଛୁଙ୍କ ନା କ'ଣ ପଡ଼ିବ?
ଜିରା ଲଙ୍କା ଗୁଣ୍ଡ ଦିଆହବ।
ଜିରା ଲଙ୍କା ଗୁଣ୍ଡ। ଜିରା ଲଙ୍କା ଗୁଣ୍ଡ।
କ'ଣ ସେମିତି?
ତାପରେ ଆମର ଜିରା ଲଙ୍କା ଗୁଣ୍ଡ ହେବ। ତ ହେମଦସ୍ତାରେ ଗୁଣ୍ଡ କରାଯିବ। ତାପରେ ଆମର ଚିନି ପଡ଼ିଗଲା। ଲୁଣ ପଡ଼ିଗଲା।
ଲାଇନ୍ କୁଆଡ଼େ ଗଲା?
ତାପରେ ଆମର ଜିରା ଲଙ୍କା ଗୁଣ୍ଡ ଦିଆଗଲା। ତ ଏବେ ଦହି ବାଇଗଣ କମ୍ପ୍ଲିଟ୍। ତ ଏବେ ଆମର ଦହି ବାଇଗଣଟି ସରିଯାଇଛି। ତ ଆଉ କିଛି ସମୟ ପରେ ପଖାଳ ସାଙ୍ଗରେ ଖାଇବା। ତ ଦହି ବାଇଗଣ କ'ଣ ଟେଷ୍ଟ ଅଛି ତ ଜାଣିବା, ତା ସହିତ ଆପଣ ବି ଚାହିଁଲେ ଦେଖିକି ବନେଇ ପାରିବେ। ତ କିଛି ସମୟ ପରେ ଖାଇବା, ଟିକେ ଥଣ୍ଡା ହେଇଗଲେ। ତ ଇଏ ଆମର ପଖାଳ, ଯେଉଁ ଦହି ବାଇଗଣଟି ହେଉଥିଲା, ତ ଦହି ବାଇଗଣ ବର୍ତ୍ତମାନ ହେଇଯାଇଛି। ଇଏ ଆଳୁ ପୋଟଳ ଭଜା। ଇଏ ଆମର ଦହି ବାଇଗଣ ତିଆରି ହେଉଥିଲା ଆଜି। ତ ଏ ଦହି ବାଇଗଣ, ଇଏ ପୋଟଳ ଆଳୁ ଭଜା, ଇଏ ପଖାଳ। ଆଉ ବହୁତ ଦିନ ପରେ ହେଇଛି, ତ ଆଗରୁ କେବେ ହେଇଥିବ ମୋର ଆଉ ମନେ ନାହିଁ। କିନ୍ତୁ ଆଜି ପୁଣି ଆଉ ଥରେ ଯେଉଁ ଗରମ ପଡ଼ୁଛି ପ୍ରବଳ, ସେଥିପାଇଁ ଘରେ ଦହି ବାଇଗଣ କରିଥିଲି। ମୁଁ ଖାଇସାରିଲିଣି, ବର୍ତ୍ତମାନ ବୋଉ ଖାଉଛନ୍ତି ଆମର ଦହି ବାଇଗଣ। ବୋଉ, ଭଲ ଅଛି ଦହି ବାଇଗଣ? ଆଁ, ବଢ଼ିଆ ହେଇଛି। ବୋଉ କହୁଛି ବଢ଼ିଆ ହେଇଛି, ଆଉ କ'ଣ କହିବି? ଆଁ, ଭଲ ଲାଗୁଛି।